ମହିଳାର ଲୁଗା ଟାଣି ଉଲଗ୍ନ କଲା ଅଭୟଚାନ୍ଦପୁର ପୋଲିସ।
ମୋତେ କାନି ଟଣାଟଣି କରିଛି। ମୁଁ ବିଧବା ଲୋକ, ମୁଁ କ'ଣ କରିବି? ତାପରେ ମୁଁ ତ ନ୍ୟାୟ ଖୋଜୁଛି। ମୋତେ ନ୍ୟାୟଟା ଦେଲେ ତ ମୁଁ ଇଏ ହେବି ଆଉ।
ଗାଁ ଦାଣ୍ଡରେ ବିଧବା ମହିଳାର ଲୁଗା ଟାଣି ଅର୍ଦ୍ଧ ଉଲଗ୍ନ କଲା ଅଭୟଚାନ୍ଦପୁର ପୋଲିସ। 17 ବର୍ଷ ତଳେ କରାଯାଇଥିବା ପଞ୍ଚାୟତ ରାଜିନାମାକୁ ଆଡ଼େଇ ଜୋର ଜବରଦସ୍ତ ଭାଗ ନେଇସାରିଥିବା ପୁଅକୁ ପୁଣି ଅନ୍ୟ ପୁଅମାନଙ୍କ ଭାଗରେ ପୁରାଇଲା ପୋଲିସ। ବଡ଼ ପୁଅ ପିସିଆର ଡ୍ରାଇଭରକୁ ଫେଭର ଦେଖାଇ ଏଭଳି କାଣ୍ଡ ଘଟାଇଥିବା ବିଧବା ମା ଏବେ ଅଭିଯୋଗ କରିଛନ୍ତି। କୁଜଙ୍ଗ ବ୍ଲକ ବଗଦିଆ ପଞ୍ଚାୟତ ଡାଳିମ୍ବପୁର ଗ୍ରାମର ମଞ୍ଜୁଲତା ତରାଇଙ୍କ ତିନି ପୁଅଙ୍କ ମଧ୍ୟରୁ ବଡ଼ ପୁଅ ଥାନାରେ ବେସରକାରୀ ଭାବେ ଏକ କମ୍ପାନୀ ପକ୍ଷରୁ ଲଗାଯାଇଥିବା ପିସିଆର ଗାଡ଼ି ଚଳାଉଥିବା ବେଳେ ତା କଥାରେ ପଡ଼ି ବିଧବା ମାର ଲୁଗା କାନିକୁ ଦାଣ୍ଡରେ ଟାଣିଲା ପୋଲିସ। 17 ବର୍ଷ ତଳେ ସ୍ୱାମୀଙ୍କ ମୃତ୍ୟୁ ପରେ ବଡ଼ ପୁଅ କୋଠା ଘର ନେଲା ଓ ବିଧବା ମା ଦୁଇ ପୁଅକୁ ଧରି ଚାଳ ଘରେ ରହିଲେ। ଏବେ ଦୁଇ ପୁଅ ଘର ନିର୍ମାଣ କରିଥିବା ବେଳେ ପୋଲିସର ନାଲି ଆଖି ଦେଖାଇ ବଡ଼ ପୁଅ ଜୋର ଜବରଦସ୍ତ ସାନ ଓ ମଝିଆ ପୁଅ ନିର୍ମାଣ କରିଥିବା ଘର ଅକ୍ତିଆର କରିଛି। ପୋଲିସ ନେଇ ନିଜ ବିଧବା ମାକୁ ଟଣା ଘୋଷରା କରି ଓଲଟା କେସ୍ ଦେବାର ଧମକ ଦେଉଛି। ପୂର୍ବରୁ ଭାଗ ବଣ୍ଟା ଯାଇଥିବା ସବୁ ନିୟମକୁ ଉଲ୍ଲଂଘନ କରି ଜୋର ଜବରଦସ୍ତ ଅନ୍ୟ ଦୁଇ ପୁଅ ଭାଗରେ ପୁରାଇଲା ବଡ଼ ପୁଅକୁ ପୋଲିସ। ଏଭଳି ଘଟଣାର ସିସିଟିଭି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଜି ଏହି ଘଟଣାର ନ୍ୟାୟ ଦାବି କରି ବିଧବା ମା ଆସି ଥାନାରେ ଅଭିଯୋଗ କରିଛନ୍ତି।
ମଞ୍ଜୁଲତା ତରାଇ।
ହଁ, କଣ ପାଇଁ ଥାନାକୁ ଆଇଛ?
ମୁଁ ଥାନାକୁ ଆସିଛି। ଥାନା ବାଲା ଯାଇକିନି ଆମ ଘର, ମୁଁ ଗୋଟେ ବିଧବା ସ୍ତ୍ରୀ ଲୋକ, ମୋ କଥା ନ ମାନିକିନି 17 ବର୍ଷ ହେଲା ଏଇ ପୁଅ ଅଲଗା ହେଇଗଲା। ଏଇ ବଡ଼ ପୁଅ ମୋ ପାଖରେ ନାହିଁ। ତା ଟଙ୍କା ନେଇକି ତାର ଘର କଲା, ଆଙ୍କର ପଇସା ନେଇକି ଘର କଲେ। ମୁଁ ତ ଡାକିଲି, ଆଉ ଛାତ ପକେଇଲେନି। ମୁଁ କହିଲା ମେଛପତି ପାଖରେ ରହିବିନି। ଆଉ ଇଏ ପୋଲିସ ନେଇକି ଯାଇଥିଲା ମତେ ମାରିବା ପାଇଁ। ମୋତେ କାନି ଟଣାଟଣି କରିଛି। ମୁଁ ବିଧବା ଲୋକ, ମୁଁ କ'ଣ କରିବି? ତାପରେ ମୁଁ ତ ନ୍ୟାୟ ଖୋଜୁଛି। ମୋତେ ନ୍ୟାୟଟା ଦେଲେ ତ ମୁଁ ଇଏ ହେବି ଆଉ।
ଆପଣଙ୍କୁ ଟଣାଓଟରା କଲେ କି?
ଟଣା ଘୋଷରା କଲେ ତାଙ୍କ ଷ୍ଟାଫ। ଘର ଭିତରେ ପଶି ମତେ ଟଣା ଘୋଷରା କରି, ଏଇ କବାଟ ପିଟା, ଏ କବାଟ ପିଟା। ମୁଁ ଯଦି କବାଟ ନ ପିଟିଲେ ବାଡେଇଲେ ତାଲା ବାଡେଇକି ପଶେଇଛନ୍ତି ଘର ଭିତରେ।
କଣ ଚାହୁଁଛନ୍ତି?
ମୁଁ ତ ସେଇ କଥା ମୁଁ ଆସି ସାର୍ଙ୍କୁ ଜଣଉଛି ଯେ ସାର୍, ତମେ ତାକୁ ନେଇକିରି ଘର ସାର୍ ଶୁଣୁନାହାନ୍ତି। ସାର୍ ଧମକଉଛନ୍ତି, କହୁଛନ୍ତି, "ଏ, ଏଇଠୁ ଘରୁ ବାହାରେ, ଏଇଠୁ ଥାନାରୁ ବାହାରେ, କଣ ମୋର କରି ପକେଇବି।" ଏଇଆ କଲେ ତ ମୋ ପୁଅମାନଙ୍କୁ ଟାଣିକି ଆଣିକି ଏଠି ଠିଆ କରିଛି। ଆଉ ମୋର ନ୍ୟାୟ ଦରକାର। ଆଉ ଧମକ ଦେଖାଉଛି, ମତେ ମାରିଦବା ପାଇଁ ଚେଷ୍ଟା କରୁଛି। କଣ କରିବି? ମୁଁ ଆସି ଏ ଥାନା ଦୁଆର ମୁହଁରେ ଛିଡା ହେଇଛି। ମୋ କଥା ଶୁଣୁନାହାନ୍ତି ନା, ମତେ ଧକ୍କା ମୁକ୍କି କହୁଛନ୍ତି, ମାରିକି ମତେ କହୁଛି ବାହାରି ଯା।
ନ୍ୟାୟ ନ ମିଳେ?
ନ୍ୟାୟ ନ ମିଳିଲେ ତା ପାଇଁ କଣ ପୁଣି ବ୍ୟବସ୍ଥା କରିବି, ତା ଉପରକୁ ଯିବି ଆଉ।
ମୋ ନାଁ କଣ?
ମୋ ନାଁ ମିଟନ ତରାଇ। ମୋ ଘର ଡାଳିମ୍ବପୁର ବଗଦିଆ।
କଣ ପାଇଁ ଆଜି ଥାନାକୁ ଆସିଛନ୍ତି?
ମୋ ମାନେ ଏଇ ଯୋଉ ଆଜିର ଘଟଣା ହେଉଛି, ପୋଲିସ ବାଲା ତାଙ୍କର ଷ୍ଟାଫ, ମୋ ଭାଇ ହେଉଛି ଥାନାର ପିସିଆର ଡ୍ରାଇଭର। ପୋଲିସ ବାଲା ଯେତିକି ତାଙ୍କର ଷ୍ଟାଫ, ଚିହ୍ନା ପରିଚୟ ଷ୍ଟାଫ, ତାଙ୍କୁ ସବୁ ପଇସା ପତ୍ର ଦେଇକି, ମଦ ମାଂସ ଖୁଆଇକି, ମୁଁ ନିଜେ ଜାଣିଛି, ସେ ପିପିଏଲ୍ ଛକରେ ଯାଇଥିଲା, ମଟନ ଆଣିକି ଆଣିକୁ ଖୁଆଇଛି। ପିସିଆର ଗାଡ଼ି ନେଇଯାଇଥିଲା। ଆମେ ସେଠି ମୁଁ କାମ କରୁଥିଲି, ତାକୁ ଦେଖିଛି। ସେ ନିଜେ ମଟନ ସେଠି କିଣିଲା, 8-10 କିଲୋ ମଟନ କିଣିଲା, ବିୟର ବି 2 କାର୍ଟୁନ ମଦ ବି 2 କାର୍ଟୁନ ମଦ କିଣିଲା। ପିସିଆର ଗାଡ଼ି ଲୋଡ଼ କରିକି ନେଇକି ଆସିଲା। ତାର ଉଦ୍ଦେଶ୍ୟ ହେଲା ଏଇଆ, ଆମେ ମଝିଆ ଭାଇ ଆଉ ମୁଁ ସାନ ପୁଅ, ଆମେ ଦୁଇ ଜଣ ଘର କରିଥିଲୁ, କୋଠା ଘର କରିଥିଲୁ। ସିଏ ଆଜିକୁ 15-17 ବର୍ଷ ଅଲଗା, ଆମଠୁ ଅଲଗା ହେଇଗଲେ। ଆମେ ବାହାସାହା ହେଇନଥିଲୁ, ଆମେ ସେତେବେଳେ ଅବହେଳା ଥିଲୁ। କିନ୍ତୁ ଯେତେବେଳେ ଆମେ ବାହାସାହା ହେଲା ପରେ, ଯେତେବେଳେ ଆମ ଦୁଇ ଭାଇଙ୍କ ଭିତରେ ଆମର ମନମାଳିନ୍ୟ ହେଲା, ତାର ମାନେ ଫାଇଦା ଉଠେଇବାକୁ ଯାଇକି ମଝିଆ ଭାଇ କି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର, ବଡ଼ ମାନେ ମୋତେ ତା ବିରୁଦ୍ଧରେ ଷଡ଼ଯନ୍ତ୍ର। ଆମ ଗାଁରେ ଯିଏ ଅଛି ସରପଞ୍ଚ ଅର୍ଜୁନ ବେହେରା, ସିଏ ହେଉଛି ବିଜେଡି ଲୋକ, ସିଏ ଆଉ ବିଶ୍ୱମ୍ବର ତରେଇ, ଏଇମାନେ ସବୁ ଷଡ଼ଯନ୍ତ୍ର କରି ମୋତେ ମୋ ମାଆକୁ ଡାକିକି ଆମ ଭିତରେ ସବୁ ଷଡ଼ଯନ୍ତ୍ର କରି ଆମ ପରିବାରକୁ ପୁରା ଛିନଛତ୍ର କରିଦେଇଛନ୍ତି। ଆଉ ମୁଖ୍ୟ ଜିନିଷ, ଆଉ ମୁଁ କହିବାର ମୁଖ୍ୟ କଥା ହେଲା, ମୋର ବଡ଼ ଭାଇ ଯିଏ, ସିଏ ହେଉଛି ଥାନାରେ ପିସିଆର ଡ୍ରାଇଭର। ସିଏ ମାସେ 2 ମାସ ହେଲା ଗାଡ଼ି ଚଲାଉଛି। 2 ମାସ ଭିତରେ ଥାନା ବାଲାଙ୍କୁ ପଇସା ପତ୍ର ଦେଇ, ଥାନା ବାଲାଙ୍କୁ ମଦ ମାଂସ ଦେଇକି ଯାଇକି ଆମ ଘରେ ଜବରଦସ୍ତ ମୋ ମାଆର ହାତ ମୋଡ଼ି, ମୋ ମାଆକୁ ବାଡ଼େଇ, ଧକ୍କା ଗୋଇଠା ମାରିକି, ଟୋଟାଲି ଆମ ଘର ଭିତରେ, ଘର ଭିତର ତାଲା ବାହାର ତାଲା ଭାଙ୍ଗି, ମୋର ଫୁଟେଜ ଅଛି, ଫୁଟେଜ ଦେବି ମୁଁ। ମାନେ ଲେଡି କନେଷ୍ଟବଳ ସହିତ ଇଏ ଆମର ଇଏ ହୋମଗାର୍ଡ଼, ଏ ଯେଉଁ ପୋଲିସ ବାଲା ଘର ଭିତରେ ପଶି, ମାନେ ସିସିଟିଭି ଫୁଟେଜ ବି ଅଛି, ମୋବାଇଲ ଫୁଟେଜ ଅଛି, ସିସିଟିଭି ଫୁଟେଜ ଅଛି। ଘର ଭିତରେ ପଶି ମୋତେ ଧମକ ଦେଉଛନ୍ତି ଯେ ମା ଆଜ୍ଞା, ଯଦି ଯଦି ତୁ ବଡ଼ ଭାଇକି ଆମେ ତାକୁ ପୁରଉଛୁ, ଯଦି ତୁ ତାକୁ କିଛି ବି କ'ଣ କହିବୁ, ତୋତେ ଆମେ ନେଇକିରି ଥାନାରେ ଯେଉଁ କ୍ରିମିନାଲ କେସ୍ ସବୁ ଅଛି, ତୋତେ ସେଇ କେସ୍ ଭିତରେ ପୁରେଇବୁ। ଯଦି ବି ପାଟି ଖୋଲିବୁ, ଟୋଟାଲି ତୁ ଚୁପ୍ ରହ।
କଣ?
ଧମକ ଚମକ ଦେଇ ଟୋଟାଲି ଆମକୁ ଡରେଇକି ମାନେ ରଖୁଛନ୍ତି। ଆମ ମା ବିଧବା ମା, ମୋ ବାପା ଆଜିକି 25 ବର୍ଷ ହେଲା ଚାଲିଗଲେ। ମାର ସୁଖ ଦୁଃଖ ମୁଁ ମୋ ଛୋଟବେଳୁ ପାଠ ଛାଡ଼ିକି ମୋ ମାର ଭଲ ମନ୍ଦ ମୁଁ ବୁଝି ଆସୁଛି। କିନ୍ତୁ ମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ମାନେ ଦୁଃଖ ଯନ୍ତ୍ରଣା ଦେଇକି ଏ ବିଧବା ମା, ମୁଁ ଏବେ ମେଡିକାଲ ନେଇଥିଲି, 25-30 ହଜାର ଖର୍ଚ୍ଚ କରୁଛି। ତାର ବ୍ଲଡ ପ୍ରେସର ମାନେ ସହିତ ଡାଇବେଟିସ୍, ମାର ମାନେ ସ୍ୱାସ୍ଥ୍ୟ ଟୋଟାଲି ଭଲ ନାହିଁ। ସେ ଜାଣି ଶୁଣିକି ମାନେ ଏମିତି ଆମକୁ ମାନେ ହଇରାଣ ହରକତ କରୁଛନ୍ତି। ଏଇ ତାଙ୍କର ଉଦ୍ଦେଶ୍ୟ ଅଛି ମାନେ ମୋତେ ଜୀବନରେ ମାରିଦେବା ପାଇଁ।
କଣ ଆପଣ ଦାବି କଣ କରୁଛନ୍ତି?
ମୋ ଦାବି ଅଛି, ଆମେ ଯୋଉ ଅର୍ଜିକିରି ଯୋଉ ଆମେ ନିଜ ରୋଜଗାର ପଇସାରେ ଘରଟେ କରିଛୁ, ଆଉ କିଛି ଆମ ପାଖରେ ନାହିଁ। ସବୁ ମା ଠାରୁ ସବୁ ସେମାନେ ମିଛ ସତ କହିକି ମା ପାଖରୁ ସବୁ ନେଇଯାଇଛନ୍ତି। କିନ୍ତୁ ସେ ଘର ଖଣ୍ଡେ ଆମକୁ ମିଳିଯାଉ। ସେ ମାନେ ଆମର ଜାଗା ପାର୍ଟିସନ ହେଇଯାଇଛି, ଘର ବି ଡିଭାଇଡେଡ ହେଇଯାଇଛି। ସେ ତାର ବାହାରେ ରହୁଛି। ଆମେ ଦୁଇ ଭାଇ ଗୋଟେ ଘର କରିଥିଲୁ, 6 ବଖରା ଘର। ତାର ମଝିଆ ଭାଇର 3 ବଖରା, ମୋର 3 ବଖରା ଘର। ଆମେ 6 ବଖରା ଘରେ ଅଛୁ, ମାକୁ ଆମ ପାଖରେ ରଖିଛୁ। କିନ୍ତୁ ବଡ଼ ଭାଇ 17 ବର୍ଷ ପରେ 17 ବର୍ଷ ହେଲା ଅଲଗା ହେଇଗଲାଣି। ତଥାପି ବି 17 ବର୍ଷ ପରେ ଆଜି PCR ଗାଡ଼ି ମାସେ ହେଲା ଚଲେଇବା ଭିତରେ ଥାନା ବାଲା ନେଇ ଘର ଭିତରେ ଆମକୁ ଡରେଇ ଧମକେଇକି ଜୀବନରେ ମାରିଦେବା ବି ମାନେ ପ୍ଲାନ୍ କରିଛନ୍ତି। ବାଟଘାଟ ଦେଖିଲେ ବି ଆମ ଜୀବନ ବି ମୋତେ ନେଇଯିବେ।
ଦାବି କଣ ରହୁଛି ଆପଣଙ୍କର?
ଆମ ଦାବି ହେଉଛି ଆମକୁ ଆମ ଘରେ ଖଣ୍ଡେ ମିଳିଯାଉ ଆଉ ଆମକୁ ନ୍ୟାୟ ଦରକାର। ଇଏ ପୋଲିସ ବାଲା ଆମକୁ କେବେ ବି କୋଉ ମୁହୂର୍ତ୍ତରେ ଆମକୁ ମାରିଦେଇ ପାରନ୍ତି।
ଯଦି ନ୍ୟାୟ ନ ମିଳେ?
ଯଦି ନ୍ୟାୟ ନ ମିଳେ, ମୁଁ ପେଟ୍ରୋଲ ଢାଳିବି ଥାନା ଆଗରେ, ମୁଁ ସୁଇସାଇଡ୍ କରିବି। ମୁଁ, ମୋ ମା, ମୋ ସ୍ତ୍ରୀ, ମୋ ଛୁଆ। କାରଣ ଆମର ଭବିଷ୍ୟତ ଆଉ କିଛି ନାହିଁ। ଏମାନେ ଆମ ଭବିଷ୍ୟତ ଟୋଟାଲି ମାନେ ପୋଲିସ ବାଲା ଆମକୁ ଡରେଇ ଧମକେଇକି କୋଉ ମୁହୂର୍ତ୍ତେ ଏମାନେ ମାରିଦେବେ, ତା ଆଗରୁ ଆମେ କାହିଁ ପେଟ୍ରୋଲ ଢାଳି ନିଆଁ ନ ଲଗେଇବୁ?
ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।